ମାଧପୁର ନାମକ ଏକ ଗାଁରେ ମୋହନ ନାମକ ଜଣେ ବ୍ୟକ୍ତି ରହୁଥିଲା। ସେ ଲୋକମାନଙ୍କର ବିଲରେ କାମ କରି ନିଜର ପେଟ ପୋଷୁଥିଲା। ପରିବାର କହିଲେ ସେ ତାର ସ୍ତ୍ରୀ ନିର୍ମଳା ଆଉ 7 ବର୍ଷର ପୁଅ ରାଜୁ। ସେମାନେ ଗରିବ ଥିଲେ ମଧ୍ୟ ନିଜ ଜୀବନରେ ବହୁତ ଖୁସି ଥିଲେ। ହେଲେ ହଠାତ୍ ଦିନେ ମୋହନ ବିଲରେ କାମ କରୁ କରୁ ଜୀବନଟି ଚାଲିଗଲା। ସେବେଠାରୁ ଘର ପୁଅ ରାଜୁର ଦାୟିତ୍ୱ ନିର୍ମଳା ଉପରେ ଆସିଲା। ନିର୍ମଳା ଲୋକଙ୍କ ଘରେ ଛୋଟମୋଟ କାମ କରି ଘର ଚଳାଇଲା। ଏମିତି କିଛି ବର୍ଷ ବିତିଗଲା। ରାଜୁ ଧୀରେ ଧୀରେ ବଡ଼ ହେଲା ଆଉ କଲେଜକୁ ପାଠ ପଢ଼ିବା ପାଇଁ ଗଲା। ରାଜୁ ତା ମା ଉପରେ ଦୟା ଆସୁନଥିଲା। ହଠାତ୍ ଦିନେ ମାକୁ 10,000 ଟଙ୍କା ମାଗିଲା। ତାପରେ ନିର୍ମଳା କହିଲା, ପୁଅ, ମୋ ପାଖରେ ଏତେ ଟଙ୍କା ନାହିଁ, ମୁଁ କୋଉଠୁ ଦେବି? ରାଜୁ ଘର ଛାଡ଼ି ଯିବା ପାଇଁ ଜିଦ୍ କରି ବସିଲା। ତାପରେ ନିର୍ମଳା 10 ଦିନ ସମୟ ନେଲା। ତା ପରଦିନଠୁ ବହୁତ କଷ୍ଟ କରି 10,000 ଟଙ୍କା ଯୋଗାଡ଼ କରି ରାଜୁକୁ ଦେଲା। ରାଜୁ 10,000 ଟଙ୍କା ପାଇ ବହୁତ ଖୁସି ହେଲା। ସେ ତାର ସାଙ୍ଗମାନଙ୍କୁ ଡାକି ଟଙ୍କା ଗୁଡ଼ିକୁ ଖର୍ଚ୍ଚ କରିଦେଲା। କିଛି ଦିନ ଗଲା ପରେ ପୁଣି ମାଗିଲା। ମା ନିର୍ମଳା କଷ୍ଟ କରି ଟଙ୍କା ଯୋଗାଡ଼ କଲା। ତାପରେ ରାଜୁକୁ ଟଙ୍କା ଦେଲା। ରାଜୁ ଟଙ୍କା ଦେଖି ବହୁତ ଖୁସି ହେଲା। ତାପରେ ମାଙ୍କୁ ଘରୁ ତଡ଼ିଦେଲା। ନିର୍ମଳା ଘରୁ ବାହାରି ଆସି ଗୋଟିଏ ମନ୍ଦିରରେ ରହିଲା। କିଛି ଦିନ ଗଲା ପରେ ରାଜୁର ରାସ୍ତାରେ ଦୁର୍ଘଟଣା ଘଟିଲା। ନିର୍ମଳା ଖବର ପାଇ ଡାକ୍ତରଖାନାରେ ଭର୍ତ୍ତି କଲା। ଡାକ୍ତର କହିଲେ, ରାଜୁର ହାର୍ଟଟି ମାଡ଼ ବାଜିଛି, ତାକୁ ଅପରେସନ୍ କରିବାକୁ ପଡ଼ିବ। ଏକଥା ଶୁଣି ନିର୍ମଳା ତାର ହାର୍ଟଟିକୁ ଦେଇ ପୁଅର ଜୀବନଟିକୁ ବଞ୍ଚେଇ ଦେଲା। ତାପରେ ନିର୍ମଳା ସବୁଦିନ ପାଇଁ ଚାଲିଗଲା। କିଛି ଦିନ ଗଲା ପରେ ରାଜୁ ଚେତା ପାଇପାରିଲା। ତାପରେ ଡାକ୍ତରଙ୍କୁ ପଚାରିଲା। ଡାକ୍ତର ଆସି ସବୁ ଘଟଣା ବିଷୟରେ କହିଲେ। ଏହାପରେ ରାଜୁ ନିଜର ଭୁଲ ବୁଝି ବହୁତ କାନ୍ଦିବାରେ ଲାଗିଲା। ହେଲେ ସେତେବେଳେ ତାର ମାଙ୍କୁ ସବୁଦିନ ପାଇଁ ହରାଇ ବସିଥିଲା। ପିଲାମାନେ, ନିଶ୍ଚିତ ଭାବରେ ଏହି ଗପଟିରୁ ଜାଣିପାରିଥିବ, ଗୋଟେ ମା ପିଲା ପାଇଁ ସବୁକିଛି କରିଥାଏ। ଏହି ଦୁନିଆରେ ମା ଠାରୁ ବଡ଼ କେହି ନୁହଁ। ଯାହାର ମୁଣ୍ଡ ଉପରେ ବାପା ମା ଆଶୀର୍ବାଦ ରହିଛି, ସେ ପୁଅ ଭାଗ୍ୟବାନ। ସବୁବେଳେ ବାପା ମାଙ୍କୁ ଆଦର କର, ତାଙ୍କୁ ସମ୍ମାନ ଦିଅ। ଧନ୍ୟବାଦ।